Hello everyone, welcome to Odia Sahitya Review YouTube channel. Students, ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ପହଞ୍ଚି ପାରିବ ଆପଣଙ୍କ ପାଖରେ ସର୍ବପ୍ରଥମେ। ତେବେ ଆସନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ତେବେ ଆଜିର ଯେଉଁ ଆଲୋଚନା ରହିଛି, ଆଲୋଚନାର ବିଷୟବସ୍ତୁ ହେଉଛି ଉପନ୍ୟାସ। ଉପନ୍ୟାସ କ'ଣ? କାହିଁକି ଆମେ ଉପନ୍ୟାସକୁ ପଢ଼ିବା? ଉପନ୍ୟାସର ଏମିତି କ'ଣ କ'ଣ ଅଛି? ଉପନ୍ୟାସ ଉପରେ କିଏ କ'ଣ କହିଛନ୍ତି? କେତେ କେତେ ପ୍ରକାରର ଉପନ୍ୟାସ ଅଛି? ଉପନ୍ୟାସର ବିଭାଗୀକରଣ, ଉପନ୍ୟାସର ସ୍ୱରୂପ, ଉପନ୍ୟାସର ଗଠନ ରୀତି, ଏ ସମ୍ପୂର୍ଣ୍ଣ ସମ୍ପର୍କରେ, ଏହିସବୁ ସମ୍ପର୍କରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟୋଟାଲ ଉପନ୍ୟାସ ଉପରେ A to Z ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ସମ୍ପୂର୍ଣ୍ଣ ଭାବରେ ଡାଉଟ୍ କ୍ଲିୟର ହେବ, ବୁଝିପାରିବେ 100%। ତେବେ ଆସନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ ଉପନ୍ୟାସ। ଉପନ୍ୟାସ ଯାହା ଗୋଟିଏ ମଣିଷ ଜୀବନରେ ବାସ୍ତବ ଏବଂ ପୂର୍ଣ୍ଣାଙ୍ଗ ଗଦ୍ୟ କାହାଣୀ, ମଣିଷ ଜୀବନର ଟିକିନିକି ଏବଂ ସମାଜର ଅଖଣ୍ଡ ପରିପୂର୍ଣ୍ଣ ଚିତ୍ର ପ୍ରକାଶ କରିଥାଏ ଏହି ଉପନ୍ୟାସ। ଏହା ହେଉଛି ଏକ କାଳ୍ପନିକ ଗଦ୍ୟ କାହାଣୀ। କେତେକ ସ୍ଥଳରେ ଏହା କାଳ୍ପନିକ ନ ହୋଇ ସତ୍ୟ ମଧ୍ୟ ହୋଇଥାଏ। ଏହା ସମାଜର ରୀତିନୀତି, ଯୁଗ ଯନ୍ତ୍ରଣା ସବୁକିଛି ବା ଟିକିନିକି ମୁଁ ଯାହା ପୂର୍ବରୁ କହିଲି ତାକୁ ପ୍ରକାଶ କରିବା ସଙ୍ଗେ ସଙ୍ଗେ କଳାତ୍ମକ ଭଙ୍ଗୀରେ ଲୋକଚରିତ୍ରର ବିଶ୍ଳେଷଣ କରିଥାଏ। ଏଠାରେ ଲୋକଚରିତ୍ରର ବିଶ୍ଳେଷଣ ମଧ୍ୟ ହୋଇଥାଏ। ଯେଉଁ କଥାକାରଙ୍କର ଲୋକ ଜୀବନ ସମ୍ପର୍କୀୟ ବ୍ୟକ୍ତିଗତ ଧାରଣା ଯେତେ ସୂକ୍ଷ୍ମ, ତାଙ୍କ ରଚନା ସେତେ ବାସ୍ତବଧର୍ମୀ, ସେତେ ଜୀବନ୍ତ ହୋଇଉଠେ ତାଙ୍କର ଏହି ଉପନ୍ୟାସ ଗୁଡ଼ିକ। ଯେତେବେଳେ ସଂଘର୍ଷ ବହୁଳ ଜୀବନରେ ସ୍ୱରୂପ ଉଦ୍ଘାଟନ କରିଥାଏ ଲେଖକଟି, ସେତେବେଳେ ସେ ଉତ୍ଥାପନ କରିଥାଏ ଏହିଭଳି କଥାବସ୍ତୁର, ଏହିଭଳି ଉପନ୍ୟାସର। ଏହି ଦୃଷ୍ଟିରୁ ଆଧୁନିକ ସାହିତ୍ୟର ଅନ୍ୟତମ ବିଭାଗ ଯାହାକି ଉପନ୍ୟାସ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏହି ସାହିତ୍ୟ କ୍ଷେତ୍ରରେ। ସାହିତ୍ୟରେ ଅନ୍ୟାନ୍ୟ ବିଭାଗ ଯାହାକି କାବ୍ୟ, କବିତା, ଗଳ୍ପ, ନାଟକ, ଏକାଙ୍କିକା, ପ୍ରବନ୍ଧ, ସମାଲୋଚନା ଇତ୍ୟାଦି, ସେମାନଙ୍କ ଭଳି ମଧ୍ୟ ଉପନ୍ୟାସ ଜନଜୀବନ ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ ଏବଂ ଯାହାକୁ କୁହାଯାଇଥାଏ କ'ଣ ନା ଆଧୁନିକ ଏପିକ୍ ବା ଆଧୁନିକ ମାନବର ଜୀବନର ଗଦ୍ୟ ମହାକାବ୍ୟ। ଉପନ୍ୟାସକୁ, ପଏଣ୍ଟ ଟୁ ବି ନୋଟେଡ୍, ଉପନ୍ୟାସକୁ ଆଧୁନିକ ମାନବ ଜୀବନର ଗଦ୍ୟ ମହାକାବ୍ୟ କୁହାଯାଇଥାଏ ବା ଉପନ୍ୟାସକୁ ଗଦ୍ୟ ମହାକାବ୍ୟ କୁହାଯାଏ। ସାହିତ୍ୟ ଦୃଷ୍ଟିରୁ ଉପନ୍ୟାସ ଲେଖାର ଆରମ୍ଭ ହେଉଛି ଉପକ୍ରମରୁ। ଉପନ୍ୟାସକୁ ଇଂରାଜୀରେ କୁହାଯାଇଥାଏ ନୋଭେଲ। ସେଇଭଳି ଭାବରେ ଭାରତରେ ମରାଠୀରେ କୁହାଯାଇଥାଏ କାଦମ୍ବରୀ, ହିନ୍ଦୀରେ କାହାଣୀ ଏବଂ ଓଡ଼ିଆରେ ଉପନ୍ୟାସ ଇତ୍ୟାଦି ଇତ୍ୟାଦି। ହିନ୍ଦୀରେ ମଧ୍ୟ ଉପନ୍ୟାସ କୁହାଯାଇଥାଏ। ଉପନ୍ୟାସରେ ଥାଏ କାହାଣୀ ବା ଗଳ୍ପାଂଶ, ଯାହା ଉପନ୍ୟାସର ମୂଳ ଭିତ୍ତିଭୂମି ବା ମୂଳ ଉପାଦାନ। ପଟ୍ଟଭୂମି, ପରିବେଶ, ଚରିତ୍ର, ଚରିତ୍ରମୁଖୀ ଭାଷା ଦ୍ୱାରା ଏହାର ଉଦ୍ଦେଶ୍ୟ ସାଧିତ ହୋଇଥାଏ ଏହି ସାହିତ୍ୟ ବିଭାଗରେ। ଉପନ୍ୟାସ ବା ଉପନ୍ୟାସ ଦୁଇଟି ଯେତେବେଳେ ମିଶି ଯାଉଛି, ସେତେବେଳେ ଏହା ହେଉଛି କ'ଣ ନା ଉପନ୍ୟାସ।
ଉପ ଅର୍ଥାତ୍ ସମୀପ ବା ନିକଟ, ନ୍ୟାସ ଅର୍ଥାତ୍ ବସ୍ତୁ ବା ସମୀପେ ସ୍ଥାପନ ବା ନିକଟରେ ଥିବା ବସ୍ତୁର ବିଷୟବସ୍ତୁର ବର୍ଣ୍ଣନାକୁ ଆମେ ଉପନ୍ୟାସ ବୋଲି କହିଥାଉ। ଉପନ୍ୟାସସ୍ତୁ ବାଙ୍ମୁଖମ୍, ଯାହାକି ଅମରକୋଷରେ ବର୍ଣ୍ଣନା କରାଯାଇଛି। ଅମରକୋଷରେ ଏହି ଉପନ୍ୟାସସ୍ତୁ ବାଙ୍ମୁଖକୁ ଉପନ୍ୟାସ ବୋଲି କୁହାଯାଇଥାଏ, ଯାହାକୁ କ'ଣ କୁହା ଓଡ଼ିଆରେ କ'ଣ କୁହାଯାଏ? କଥାର ଆରମ୍ଭ ବା ବାକ୍ୟର ଆରମ୍ଭ। ନାଟ୍ୟଶାସ୍ତ୍ରର ପ୍ରଣେତା ଭରତ ମୁନିଙ୍କ ଠାରୁ ଆରମ୍ଭ କରି ଅନେକ ବିଦ୍ୱାନ ତାଙ୍କର ମତ ଏହି ଉପନ୍ୟାସ ଉପରେ ରଖିଛନ୍ତି। ଓଡ଼ିଆରେ ଯେଉଁ ରଚନା କରାଯାଇଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ, ସେଥିରେ ଉପନ୍ୟାସର ଅର୍ଥ ରହିଛି କଳ୍ପିତ ବୃତ୍ତାନ୍ତ ବା ଉପକଥା। ଯାହାକି ମୁଁ ପୂର୍ବରୁ କହିଲି, ଇଂରାଜୀରେ ଏହାକୁ ନୋଭେଲ କୁହାଯାଏ। ନୋଭେଲ ଶବ୍ଦଟି ଇଟାଲୀୟ ନୋଭେଲାର ଇଂରାଜୀ ରୂପାନ୍ତରଣ। ଏନସାଇକ୍ଲୋପିଡ଼ିଆ ଆମେରିକା ଭଲ୍ୟୁମ୍ 20, ଯେଉଁଥିରେ କୁହାଯାଇଛି, the word novel, ଯାହାକି derived from the Latin adjective novella, feminine of novellus, Italian, and famous novella, French novella। ଏହିସବୁ ଭାଷାରୁ ଅଣାଯାଇଛି ଏହି ନୋବେଲ ଶବ୍ଦଟି। ସେଇଭଳି ଭାବରେ ଅକ୍ସଫୋର୍ଡ ଜୁନିୟର ଏନସାଇକ୍ଲୋପିଡ଼ିଆ ଅନୁସାରେ novel is a long prose story that is legally imaginary. ଓଡ଼ିଆରେ ଯଦି ଆମେ ତାକୁ ବ୍ୟାଖ୍ୟା କରିବା କ'ଣ ନା, ଉପନ୍ୟାସରେ ଗଦ୍ୟରେ ଲିଖିତ ଏକ ଦୀର୍ଘ କାଳ୍ପନିକ ଗଳ୍ପ। ସେଇଭଳି ଏଚ୍ ଜି ୱେଲ୍ସଙ୍କ ମତରେ a novel is a kind of lucky bag into which anything may be crowded. ଉପନ୍ୟାସ ପରି ଏକ ସୌଭାଗ୍ୟ ଥାଳି, ଯାହା ଭିତରେ କୌଣସି ଦ୍ରବ୍ୟକୁ ବି ରଖାଯାଇପାରିବ। ଉପନ୍ୟାସର ଏକ ଯେଉଁ ବିସ୍ତୃତ ବିଭାଗ ରହିଛି, ତା ମଧ୍ୟରେ ଯାହାକୁ ଆମେ ଚାହିଁବା ତାହାକୁ ଆମେ ସଂରକ୍ଷଣ କରିପାରିବା, ତାହାକୁ ଆମେ ସେଠାରେ ପ୍ରଦର୍ଶିତ କରିପାରିବା, ତାହାକୁ ଆମେ ସେଠାରେ ରଖିପାରିବା। ଫୁଟନଙ୍କର ମତରେ a novel is a work of fiction containing a good story and well drawn character. ଉପନ୍ୟାସ ଯଥାର୍ଥତଃ ଏକ କାହାଣୀ ଓ ସୁନ୍ଦର ଚରିତ୍ର ଚିତ୍ରର ଚିତ୍ରିତ ଚରିତ୍ରର ସମନ୍ୱୟ। ହେନେରୀ ଜେମ୍ସ କ'ଣ କହିଲେ ଉପନ୍ୟାସ ସମ୍ପର୍କରେ? A novel is in its broadest definition a personal, a direct impression of life. ଉପନ୍ୟାସ ବ୍ୟକ୍ତିଗତ ଏବଂ ପ୍ରତ୍ୟକ୍ଷ ଜୀବନର ନିଚ୍ଛକ ପ୍ରତିଛବି। ଉପନ୍ୟାସରେ ସବୁକିଛି ବର୍ଣ୍ଣନା କରାଯାଇଥାଏ, ଛୁଞ୍ଚି ଠାରୁ ଚାଲୁଣି ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଠାରେ ରହିପାରିବେ। ଯେକୌଣସି କ୍ଷୁଦ୍ରାତି କ୍ଷୁଦ୍ର ବସ୍ତୁଠାରୁ ବୃହତ୍ ବସ୍ତୁ ପର୍ଯ୍ୟନ୍ତ ସବୁକିଛି ସ୍ଥାନ ପାଇପାରିବ ଏହି ଉପନ୍ୟାସରେ। କ୍ଲେୟାର ରିଭ୍, ଯିଏକି ଉପନ୍ୟାସ ସମ୍ପର୍କରେ କହିଛନ୍ତି, the novel is a picture of real life and manners of its times in which is written. ଉପନ୍ୟାସ ସମକାଳୀନ ବାସ୍ତବ ଜୀବନର ଚଳନୀର ଚିତ୍ରପଟ। ଅନେକ ସମାଲୋଚକ, ଅନେକ ଲୋକ ଏହି ଉପନ୍ୟାସର ଡେଫିନେସନ, ଉପନ୍ୟାସର ସଂଜ୍ଞା ସମ୍ପର୍କରେ ମତ ଦେଇଛନ୍ତି। ଉପନ୍ୟାସରେ ପାଠକର ସତ୍ୟ ସମ୍ଭାବନାକୁ ହୃଦୟଙ୍ଗମ କରି ଥାଏ ଏବଂ ଏକ ସ୍ୱତନ୍ତ୍ର ବିଭାଗ ହୋଇ ଏକ ସ୍ୱତନ୍ତ୍ର ଉପନ୍ୟାସ ବା ସ୍ୱତନ୍ତ୍ର ଲେଖା, ସ୍ୱତନ୍ତ୍ର ସାହିତ୍ୟରେ ତାହା ଫୁଟି ଉଠିଥାଏ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।